ଏମାନଙ୍କର ଦୂରଦୃଷ୍ଟି ଅଭାବରୁ, ଉପସ୍ଥାପନାର ଅଭାବ ଯୋଗୁଁ ବହୁ ଅପେକ୍ଷାର ଅନ୍ତ ପରେ ବିକ୍ରମ ଦେବ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା। କିନ୍ତୁ ଏଠାରେ ପୂର୍ବରୁ ଯେଉଁ ଭଳିଆ ସ୍ଥିତି, ବର୍ତ୍ତମାନ ବି ସେଇ ସ୍ଥିତି ରହିଛି। କାରଣ ଏଠି କହିବାର ଉଦ୍ଦେଶ୍ୟ ହେଉଛି, ବିଶ୍ୱବିଦ୍ୟାଳୟ ହେବା ଦ୍ୱାରା ପାଖାପାଖି 170ରୁ 200 ମାନେ ବିଭିନ୍ନ କଲେଜ, ଆନୁଷାଙ୍ଗିକ କଲେଜ ଗୁଡ଼ାକ ଡିପେଣ୍ଡ କରନ୍ତି ବିଶ୍ୱବିଦ୍ୟାଳୟ ଉପରେ। କିନ୍ତୁ ଏଠାରେ ଏଇ ଖୋଦ୍ ବିଶ୍ୱବିଦ୍ୟାଳୟରେ ହିଁ ଅଧ୍ୟାପକର ଅଭାବ ଆଉ ବିଭିନ୍ନ କୋର୍ସ, ଲମ୍ବା କୋର୍ସ ବି ଏମାନଙ୍କର ରହିଛି। କିନ୍ତୁ ବିଶ୍ୱବିଦ୍ୟାଳୟ ହେବା ପରେ ଅଧ୍ୟାପକଙ୍କର ଅଭାବ, ଏହା କ'ଣ ସୂଚଉଛି? ଏହା ଏକ ବଡ଼ ପ୍ରଶ୍ନବାଚୀ। କାରଣ ଦେଖନ୍ତୁ, ଯେତେବେଳେ ବିଶ୍ୱବିଦ୍ୟାଳୟ ହେଇଥିଲା, ସମସ୍ତ ରାଜନୈତିକ ଦଳ ନିଜେ ନିଜେ ବାହା ନେଇଥିଲେ। କିନ୍ତୁ ଆଜି କାହିଁକି ଯେତେବେଳେ ଉଠାଉନାହାନ୍ତି? ଯଦି ସ୍ୱର ଉଠାଇଥାନ୍ତେ, ନିଶ୍ଚିତ ଭାବେ ଯଦି ହାତୀ ଏତିକି ଯଦି ସ୍ୱର ଉଠେଇଥାନ୍ତେ, ନିଶ୍ଚିତ ପିମ୍ପୁଡ଼ି ଭଳି ହେଲେ ମଧ୍ୟ ଆମକୁ କିଛି ନା କିଛି ଅଧ୍ୟାପକ ଏଠାରେ ଅବସ୍ଥାପିତ ହେଇପାରିଥାନ୍ତେ। କିନ୍ତୁ ଏହାଦ୍ୱାରା କ'ଣ ହେଉଛି, ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କର ମେଣ୍ଟାଲି, ସାଇକୋଲୋଜିକାଲି, ଏଜୁକେସନାଲି ଏମାନେ କମ୍ପ୍ଲିଟଲି ଷ୍ଟ୍ରେସ୍ ହେଇଯାଉଛନ୍ତି। ଯେଉଁଦ୍ୱାରା ଯେଉଁ ସ୍ତରରେ ସେମିଷ୍ଟାର ଏକ୍ଜାମ୍ ଦେବାକୁ ଯାଉଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି। କେତେବେଳେ ଏକ୍ଜାମ୍ ଦେବା ପରେ ରେଜଲ୍ଟ ଲେଟ୍ ହେଉଛି। ତ ବିଭିନ୍ନ ସ୍ତରରେ କେଉଁଠି ନା କେଉଁଠି ସିଷ୍ଟମର ଗୋଟେ ଅସୁବିଧା ରହୁଛି, ଯାହାଦ୍ୱାରା ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ରହୁଛି। ଆମେ ରାଜନୀତି କରିବା ଆଳରେ, ଏଇଟା ରାଜନୀତି କରିବା ଆଳରେ ଶିକ୍ଷା ଭବିଷ୍ୟତ ପିଲାର, ଦେଶର ଭବିଷ୍ୟତ ପିଲାମାନଙ୍କ ସହିତ ଖେଳ ଲୋକ ଅନୁଭବ କରୁଛନ୍ତି ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଏଥିପ୍ରତି ସମସ୍ତଙ୍କର ଦୃଷ୍ଟି ଦେବା ଆବଶ୍ୟକତା ରହିଛି। କାରଣ ଦେଖନ୍ତୁ, ଏଠାରେ ଆଜିର ଶିଶୁ କାଲିର ଦେଶର ଭବିଷ୍ୟତ, ଏହା କେବଳ ଗୋଟେ ଟ୍ୟାଗ୍ ଲାଇନ୍ ହେଇଯାଇଛି। କିନ୍ତୁ ଏ ଟ୍ୟାଗ୍ ଲାଇନ୍ଟା ପ୍ରକୃତରେ କେବେ କାର୍ଯ୍ୟକ୍ରମ ହେଇନି, ହଉନି ମଧ୍ୟ। କାରଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ସ୍ଥିତି ଦେଖିବେ, ବର୍ତ୍ତମାନ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ, ବିକ୍ରମ ଦେବ ମହାବିଦ୍ୟାଳୟରୁ ବିକ୍ରମ ବିଶ୍ୱବିଦ୍ୟାଳୟ ଯେତେବେଳେ ନାମ ପରିବର୍ତ୍ତନ ହେଇଛି, ନାମକୁ ମାତ୍ର ନାଁ ପରିବର୍ତ୍ତନ ହେଇଛି, କିନ୍ତୁ ୟାର ଆନୁଷାଙ୍ଗିକ ବ୍ୟବସ୍ଥା କେବେ ପରିବର୍ତ୍ତନ ହବ, ଏହା ଏକ ବଡ଼ ପ୍ରଶ୍ନବାଚୀ।